ଶ୍ରମିକଙ୍କୁ ଯାତନା ଦେଇଛି କରୋନା। ତାଲାବନ୍ଦ ଯୋଗୁଁ କାମଧନ୍ଦା ବନ୍ଦ, ଶ୍ରମିକମାନେ ଘରମୁହାଁ, ଚାଲୁନି ଗାଡ଼ି ଘୋଡ଼ା। ତେଣୁ ପଦଯାତ୍ରାକୁ ଆପଣେଇ ନେଇଛନ୍ତି ଅନେକ। ରାସ୍ତାରେ ଚାଲୁଛନ୍ତି ହଜାର ହଜାର ଶ୍ରମିକ। ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ଆଉ ଓଡ଼ିଶାରୁ ଅନେକ ଶ୍ରମିକ ନିଜ ରାଜ୍ୟକୁ ଫେରି ଯାଉଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ଏମିତି କିଛି ଶ୍ରମିକଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଆଉ ନଗଲେ ମୁଁ କେତେ ଦିନ ଏଣେ ରହିବି? ଏଇଠି ସେ ବଢ଼ି ବଢ଼ି ଚାଲିଛି ସବୁବେଳେ। ଏ 9 ତାରିଖ, 12 ତାରିଖ, 13 ତାରିଖ, 17 ତାରିଖ ଏରକମ କହିତେ କହିତେ ଆସିକି ପୁଣି 30ରେ ଠେକିଲାଣି।
କାହିଁକି କାନ୍ଦୁଛନ୍ତି ମଶା, କ'ଣ ଦୁଃଖ?
ଜଣଙ୍କର ଖଟିନି ଫାଙ୍କି ଦେବା ପଇସା।
मंजिलें अपनी जगह है, रास्ते अपनी जगह, जब कदम ही साथ ना दे तो मुसाफिर क्या करे।
କଷ୍ଟ ହେଉଛି, ପଥ ବାଧୁଛି, ପରିଣତ ବୟସରେ ପାଦ ଆଉ ବୋଲ ମାନୁନି, ତଥାପି ଚାଲିବାକୁ ପଡ଼ିବ। ରୋଜଗାର ଛଡ଼େଇ ନେଇଛି କରୋନା। ତାଲା ବନ୍ଦ ପାଇଁ ହାତରେ କାମ ନାହିଁ, ବସେଇକି ଖାଇବାକୁ ଦେଇହେବନି ବୋଲି କହିଲେ ମାଲିକ। ତେଣୁ ଆଖିରେ ଆଖିଏ ଲୁହ ଏବଂ ଛାତିରେ ଛାତିଏ କୋହ ଧରି ଭିଟାମାଟି ଅଭିମୁଖେ ଚାଲିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ିର ବଳରାମ ଦାସ। ପରିଣତ ବୟସରେ ପାଦ ଆଉ ବୋଲ ମାନୁନି, ଚାଲିବାକୁ ଦେହରେ ଆଉ ବଳ ବି ନାହିଁ, କିନ୍ତୁ ଚାଲିବାକୁ ହେବ ଆହୁରି ଶହ ଶହ କିଲୋମିଟର। ତାଙ୍କ ସହଯାତ୍ରୀ ଭଦ୍ରକ କାଶିମପୁରର ହରିହର ମଲ୍ଲିକ। ଶରୀର ସାହାରା ଦଉନି, କିନ୍ତୁ ଭିଟାମାଟିକୁ ନ ଫେରିଲେ ଜୀବନ ବି ରହିବନି।
ଅସୁବିଧା, ମୁଁ ବହୁତ ଦିନ ହେଲା ରହିଲିଣି ଆଉ ଖଟା ଖଟଣି କରୁଥିଲି। ଯାହା ଘରେ ରହିଥିଲି, କହିଲେ ତୁ ଆଉ ଏଠି ଆଉ ରହିବୁ କ'ଣ, ସବୁବେଳେ ତ ଲକଡାଉନ୍ ପଇଲା, ପଳେଇ ଆଇଲି।
ଆପଣ ଏତେ ବୟସରେ ପୁଣି ଚାଲି ଚାଲି ଯାଉଥିବେ, ଭାରି କଷ୍ଟ ହେଉଥିବ।
କ'ଣ କରିବି ଆଜ୍ଞା, ନଗଲେ ନ ହେବ।
ଧାନ ଫସଲ ନଷ୍ଟ ହେଇଯିବ ନ ଗଲେ।
ଧାନ ବୁଡ଼ି ଯାଇଛି, ଏତିକି ପାଣି ହେଇଛି, ଚାଳ ଘର ଛପର ହେଇପାରୁନି, ଗଲେ କରିବି।
କାହାଠୁ
ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ହଜାର ହଜାର ଶ୍ରମିକ ରାସ୍ତାରେ ଚାଲିଛନ୍ତି। ଆସାମର ନଜରୁଲ ଇସଲାମ ଘର ଲୋକଙ୍କ ସହିତ ଇଦ୍ ପାଳିବା ପାଇଁ ହଜାର ହଜାର କିଲୋମିଟର ଚାଲିବା ପାଇଁ ଗୋଡ଼ କାଢ଼ିଛନ୍ତି। ଆଉ ତାଙ୍କ ସହଯାତ୍ରୀ ପଶ୍ଚିମବଙ୍ଗ ମୁର୍ଶିଦାବାଦର ରାଜକୁମାର ହାଲଦାର ଭୋକରୁ ବଞ୍ଚିବା ପାଇଁ ଚାଲୁଛନ୍ତି। ଉଭୟଙ୍କୁ ରାସ୍ତା ଜଣା ନାହିଁ, କେତେ ରାସ୍ତା ଯିବାକୁ ଅଛି ତା ବି ଜଣା ନାହିଁ, କେବଳ ଜଣାଅଛି ଲକ୍ଷ୍ୟସ୍ଥଳ।
हमारा ईद, रमजान का ईद आ रहा है, बच्चा लोग घर पे है, शादी वादी होगा तो जाना तो कैसा हाल में तो जाना ही पड़ेगा, इसके लिए जा रहा है चल के।
यहाँ कोई समस्या था ढेंकानाल में?
समस्या बोलेगा तो हम लोग को तो पहले तो कोई रेशन वेशन नहीं दिया, गांव का आदमी दिया था थोड़ा रेशन वेशन वही खाया, बाकी और कोई व्यवस्था नहीं था। आगे आ रहा हमको जाना ही है घर पे।
हमारा ठेकेदार खाना पीना नहीं देता है, से बोल रहे काम नहीं करेगा तो खाना नहीं मिलेगा। ମୋର ମୁଇଁ କହିଛି ଯେ ଭାଡ଼ା ଲାଗିବ, ସେ ଭାଡ଼ା ବି ନାଇଁ ଦେଇছে, ସେ କେମିତି ଯାଇବି ଯା ଯେ ମୋর ମମ୍ମି ପଇସା ପଠାଇଲେ 2000 ଟଙ୍କା, ওইটা নিয়ে মুই ଚାଲି ଚାଲି যাইতেছে।
ଭଦ୍ରକର ବଳରାମ ଆଉ ହରିହର ମଉସା କେବେ ପହଞ୍ଚିବେ ଆଉ କେଉଁ ଅବସ୍ଥାରେ ପହଞ୍ଚିବେ ତା ଜଣା ନାହିଁ। ନଜରୁଲ ଆସାମରେ ପହଞ୍ଚି ପରିବାର ସହିତ ଇଦ୍ ପାଳିପାରିବେ କି ନାହିଁ, ଆଉ ଭୋକର ଜ୍ୱାଳା ରାଜକୁମାରଙ୍କୁ ମୁର୍ଶିଦାବାଦରେ ଠିକ୍ ଭାବେ ପହଞ୍ଚାଇବ କି ନାହିଁ ତାହା କହିବା ମୁସ୍କିଲ। କିନ୍ତୁ ସରକାରଙ୍କ ଉପରେ ଏମାନଙ୍କର ଯେ ଭରସା ନାହିଁ ତାହା ସ୍ପଷ୍ଟ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।